ଭାରତ ପାଇଁ ଆତଙ୍କର 20 ମିନିଟ୍। ଚନ୍ଦ୍ରଯାନ 3 ଅବତରଣର ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଆସନ୍ତା 23 ତାରିଖ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଏଥିପାଇଁ ଅବଗଣନା ଆରମ୍ଭ ହୋଇଛି। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ବୁଧବାର ଦିନ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ଆତଙ୍କର 20 ମିନିଟ୍ ଦେଇ ଗତି କରିବ। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ସହ ଚନ୍ଦ୍ରଯାନ 3ର ଅବତରଣ ଶେଷ 20 ମିନିଟ୍ ହେବ ନିର୍ଣ୍ଣାୟକ। ଅଗଷ୍ଟ 1ରେ ଚନ୍ଦ୍ରଯାନ 3 ଏହାର 3.84 ଲକ୍ଷ କିଲୋମିଟର ଯାତ୍ରା ସମୟରେ ଚନ୍ଦ୍ର ଆଡ଼କୁ ମୁହାଁଇଥିଲା। ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ 3 ସାଟେଲାଇଟ୍ ଧୀରେ ଧୀରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରି ସ୍ଥିର ରହିଲା। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରୟାନ 3 ଅନେକ ଦିନ ପର୍ଯ୍ୟନ୍ତ ସ୍ଥିର ରହିଲା। ଏହା କୌଶଳ ପ୍ରୟୋଗରେ ପ୍ରଜ୍ଞାନ ମଡ୍ୟୁଲ ଏବଂ ପ୍ରଜ୍ଞାନ ରୋଭର ସହିତ ବିକ୍ରମ ଲ୍ୟାଣ୍ଡର ସହିତ ଅଗଷ୍ଟ 17 ତାରିଖରେ ପୃଥକ ହୋଇଯାଇଥିଲା। ଅବତରଣ ଦିନ 20 ମିନିଟ୍ ଆତଙ୍କ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ବାଙ୍ଗାଲୁରୁର ନିର୍ଦ୍ଦେଶକ ଅନୁସାରେ ବିକ୍ରମ ଲ୍ୟାଣ୍ଡର 25 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠ ଆଡ଼କୁ ଅବତରଣ ଆରମ୍ଭ କରିବ। ବିକ୍ରମ ଲ୍ୟାଣ୍ଡର ପ୍ରତି ସେକେଣ୍ଡରେ 1.68 କିଲୋମିଟର ବେଗରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଆଗେଇବ। ଏହା ଘଣ୍ଟା ପ୍ରତି ପ୍ରାୟ 6048 କିଲୋମିଟର ଯିବ, ଯାହା ବିମାନର ବେଗରେ ପ୍ରାୟ 10 ଗୁଣ ଅଟେ। ବିକ୍ରମ ଲ୍ୟାଣ୍ଡର ତାପରେ ଏହା ସମସ୍ତ ଇଞ୍ଜିନ୍ ଫାୟାରିଂ ସହିତ ମନ୍ଥନ ହୋଇଯିବ। ଏହା ଅଭିଯାନ ନିଶ୍ଚିନ୍ତ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଯାନ 3 ଅବତରଣ ପାଇଁ ସବୁ ପ୍ରସ୍ତୁତି କରାଯାଇଥିବା ବେଳେ ଏବେ ତାହାର ଅଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। ଅଗଷ୍ଟ 23 ଅପରାହ୍ନ 5ଟା 45 ମିନିଟରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସନ୍ଧ୍ୟା ପ୍ରାୟ 6ଟା 4ରେ ଏହା ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ତେବେ ଚନ୍ଦ୍ରଯାନ 3କୁ ନେଇ ସମସ୍ତେ ଉତ୍ସାହ ଜାରି ରଖିଛନ୍ତି ଏବଂ ଏହାର ଅବତରଣ 20 ମିନିଟ୍ ଆତଙ୍କର ମିନିଟ୍ ହେବ ବୋଲି କୁହାଯାଉଛି। Bureau report, News Alert 24x7।